ଆଜି ଦିନିକିଆ ବାଲେଶ୍ବର ଗସ୍ତରେ ଆସିଛନ୍ତି ଡିଜିପି ଶ୍ରୀ ଅଭୟ। 5T ଓ ମୋ ସରକାର ସଫଳତା ଉପରେ ସେ କରିଥିଲେ ସମୀକ୍ଷା। ଏହି ସମୀକ୍ଷା ବୈଠକରେ ଆଇଜି ଦୀପ୍ତେଶ ପଟ୍ଟନାୟକଙ୍କ ସମେତ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଏସ୍ପିମାନେ ଉପସ୍ଥିତ ଥିଲେ। ଏହି ତିନୋଟି ଜିଲ୍ଲାରେ ବାଲି ମାଫିଆ, ଚୋରା ଡ୍ରଗ୍ସ କାରବାର ଓ ବିଭିନ୍ନ ଅପରାଧକୁ କିପରି ରୋକାଯାଇପାରିବ, ସେ ନେଇ ଡିଜିପି ଗସ୍ତରେ ଆସିଥିବାର କହିଛନ୍ତି ଆଇଜି ଦୀପ୍ତେଶ ପଟ୍ଟନାୟକ।
ଆଜି ଆମର ଡିଜିପି ଓଡ଼ିଶା ଆସିଛନ୍ତି ବାଲେଶ୍ୱର ରେଞ୍ଜ, ଇଷ୍ଟର୍ଣ୍ଣ ରେଞ୍ଜକୁ ରିଭ୍ୟୁ କରିବା ପାଇଁ, ମୟୂରଭଞ୍ଜ ଜିଲ୍ଲା, ଭଦ୍ରକ ଜିଲ୍ଲା ଆଉ ବାଲେଶ୍ୱର ଜିଲ୍ଲାକୁ। ପ୍ରାଇମେରିଲି ତାଙ୍କର ଏଇଠି ଫର୍ଷ୍ଟ ମୋ ସରକାରର ପରଫର୍ମାନ୍ସ ରିଭ୍ୟୁ କରିବେ, ଗଭର୍ଣ୍ଣମେଣ୍ଟ କରିଥିଲେ କିଛି ମାସ ତଳେ, ଆଉ 5Tର ପ୍ରୋଗ୍ରେସ ଦେଖିବେ। ତା ଉପରେ he is also going to review ଆମର ବାଲେଶ୍ୱର ଜିଲ୍ଲାର କନଭିକ୍ସନ, ଆମର ଟ୍ରାଏଲ, ଇନଭେଷ୍ଟିଗେସନ, ତା ଉପରେ ଆମର pending cases, specific women related cases ଗୁଡ଼ାକୁ ରିଭ୍ୟୁ କରିବାକୁ ଆସୁଛନ୍ତି। ୱିମେନ୍ ରିଲେଟେଡ୍ କେସେସରେ ଆମର ଡିସ୍ପୋଜାଲ, ଆମର କନଭିକ୍ସନ, ଆମର ଇନଭେଷ୍ଟିଗେସନ, ୟା ଉପରେ ସେ ଗୋଟେ ଫୋକସ୍ କରିକି ସାର୍ ଆସିଛନ୍ତି। Other than that, general law and order review, crime review, various କ୍ରାଇମ୍ସରେ, ରବରି, ଡକାୟତିରେ କ'ଣ ହେଉଛି, plus also organized crime like drugs, NDPS, sand lifting, illegal mining ଯୋଉଟା ବି ହେଉଛି, ୟା ଉପରେ ତାଙ୍କର ପରଫର୍ମାନ୍ସ ରିଭ୍ୟୁ ଆଉ ଆମର ପ୍ରୋଗ୍ରେସ ରିଭ୍ୟୁ କରିବାକୁ ଡିଜିପି ଆସିଛନ୍ତି।